ଭୁବନେଶ୍ୱର ଉପକଣ୍ଠ ପାଇକରାପୁରରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ଥାନା ପାଇକରାପୁର ଗାଁ ନିକଟ ପାହାଡ଼ ଉପରେ ପଡ଼ିଛି ମୃତଦେହ। ମୃତକ ହେଉଛନ୍ତି ବଂଶୀଧର ଜେନା। ସେ ପାଇକରାପୁର ପଞ୍ଚାୟତ ହାଇସ୍କୁଲରେ ପିଅନ ଥିଲେ। ଆଜି ସକାଳେ ସ୍କୁଲ ପଛପଟ ପାହାଡ଼ ଉପରେ ବଂଶୀଧରଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତାଙ୍କୁ ହତ୍ୟା କରିବା ସହ ତାଙ୍କ ମୁହଁକୁ ହତ୍ୟାକାରୀ ପଥରରେ ଛେଚି ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଦେଖିବା ପରେ ଚନ୍ଦକା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ଉପକଣ୍ଠ ପାଇକରାପୁରରେ ଯୁବକଙ୍କୁ ବିଭତ୍ସ ହତ୍ୟାର ଖବର ସାମ୍ନାକୁ ଆସୁଛି। ଚନ୍ଦକା ଥାନା ପାଇକରାପୁର ଗାଁ ନିକଟ ପାହାଡ଼ ଉପରେ ମୃତଦେହ ପଡ଼ିଛି। ସ୍ଥାନୀୟ ଲୋକେ ଆଜି ଯେତେବେଳେ ସକାଳୁ ଯାଇଥିଲେ, ପାହାଡ଼ ଉପରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ମୃତକଙ୍କୁ ଚିହ୍ନି ମଧ୍ୟ ପାରିଥିଲେ, ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିଥିଲା। ସେ ହେଉଛନ୍ତି ବଂଶୀଧର ଜେନା। ପାଇକରାପୁର ପଞ୍ଚାୟତ ହାଇସ୍କୁଲରେ ସେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ସ୍କୁଲ ପଛପଟ ପାହାଡ଼ ଉପରେ ବଂଶୀଧରଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତାଙ୍କୁ କେହି ହତ୍ୟା କରିବା ପରେ ତାଙ୍କ ମୁହଁକୁ ହତ୍ୟାକାରୀ ପଥରରେ ଛେଚି ଦେଇଥିବା ଜଣାପଡ଼ିଛି। କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ଆଜି ସକାଳୁ ମୃତଦେହ ଦେଖିବାକୁ ପାଇଥିଲେ, ଚିହ୍ନି ପାରିଥିଲେ ମୃତଦେହକୁ ଦେଖି ଏବଂ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ସେ ପାଇକରାପୁର ହାଇସ୍କୁଲରେ ପିଅନ ଥିଲେ। ବଂଶୀଧର ଜେନା ହେଉଛି ତାଙ୍କର ନାଁ। ତେବେ ତାଙ୍କର କାହା ସହିତ କ'ଣ ଶତ୍ରୁତା ରହିଥିଲା, ଯାହାଫଳରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି? କିଏ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ହତ୍ୟା କରିଛି? ଜଣେ ହତ୍ୟାକାରୀ ନା ଏହା ପଛରେ ଅନେକଙ୍କର ମଧ୍ୟ ହାତ ରହୁଛି? ଏସବୁକୁ ନେଇ ନିହାତି ଭାବରେ ପୋଲିସ ବର୍ତ୍ତମାନ ଖୋଲତାଡ଼ ଜାରି ରଖିବ, କାରଣ ଘଟଣାସ୍ଥଳରେ ଚନ୍ଦକା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି।